ବିଜେଡି ନେତାଙ୍କୁ ସବକ ଶିଖାଇବେ ନବୀନ। ଆରମ୍ଭ ହେଲା ନବୀନଙ୍କ ଛାଟ ବାଜିବା। ଚାରି ନେତା ଥରହର, ନବୀନ ରାଗରେ ନିଆଁ। ବିଜେଡିରେ ଆରମ୍ଭ ହୋଇଛି ତୁମ୍ବି ତୋଫାନ। ନବୀନ ଏବେ ଆକ୍ଟିଭ ମୁଡ୍ରେ ଥିବା ବେଳେ ଦଳରେ ବିଶୃଙ୍ଖଳା କରୁଥିବା ନେତାଙ୍କୁ ବାଜିଛି ନବୀନଙ୍କ ଛାଟ। ବିଜେଡି ଅନ୍ତକଳି ଏବେ ତେଜିବାରେ ଲାଗିଛି। ବିଜେଡି କଳି ଉଗ୍ର ରୂପ ନେବା ପରେ ବିଜେଡି ସୁପ୍ରିମୋ ଆକ୍ସନ ନେଇଛନ୍ତି। ସେପଟେ ବିରି ମାଡ଼ ଦେଖି କୋଳଥ ଚୋପା ଛାଡ଼ିବା ଭଳି ନବୀନଙ୍କ ଆକ୍ସନ ଦେଖି ଅନ୍ୟ ନେତା ବି ହେଲେଣି ଥରହର। ତେବେ ନବୀନ ଚାରି ନେତାଙ୍କ ଉପରେ ଆକ୍ସନ ନେଇ ଚାରି ଜଣଙ୍କୁ ନୋଟିସ୍ ପଠାଇଛନ୍ତି। ତେବେ ସେହି ଚାରି ଜଣ ହେଉଛନ୍ତି ଅମରେଶ ଜେନା, ବିରଞ୍ଚି ମହାସୁପରକାର, ବିବେକ ସ୍ୱାଇଁ ଏବଂ ରାଜେଶ ପାତ୍ର। ଦଳରେ ବିଶୃଙ୍ଖଳିତ କାର୍ଯ୍ୟକଳାପ ପାଇଁ ଦୁଇ ନେତା ଓ ଦୁଇ କର୍ପୋରେଟରଙ୍କୁ ନୋଟିସ୍ ପଠାଯାଇଛି। ତେବେ 2024 ନିର୍ବାଚନ ପରଠାରୁ ଭୁବନେଶ୍ୱର ବିଜେଡିରେ ସବୁକିଛି ଠିକ୍ ଚାଲୁନାହିଁ। ଗୋଟିଏ ପଟେ ଅମରେଶ ଜେନା ବନାମ ଅନନ୍ତ ଜେନାଙ୍କ ମଧ୍ୟରେ ବିବାଦ ଚାଲିଛି। ସେପଟେ ଅଶୋକ ପଣ୍ଡା ବନାମ ବିରଞ୍ଚି ମହାସୁପକାରଙ୍କ ମଧ୍ୟରେ ବି କଳି ଜୋର ଧରିଛି। ବିଜେଡିର ବୈଠକରେ ହେଉ ଅବା ବାହାରେ ଉଭୟ ମୁହାଁମୁହିଁ ହେଉଛନ୍ତି। ନିକଟରେ ଶଙ୍ଖ ଭବନରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ରାଜେଶ ପାତ୍ରଙ୍କୁ ନେଇ ଶଙ୍ଖ ଭବନରେ ତୁମୁଳ କାଣ୍ଡ ହୋଇଥିଲା। ବିଧାୟକ ଅନନ୍ତ ଜେନା ଓ ଅଶୋକ ପଣ୍ଡାଙ୍କ ସହ ଥିବା କର୍ପୋରେଟରମାନେ ସିଧାସଳଖ ଅମରେଶ ଓ ବିରଞ୍ଚିକୁ ବିରୋଧ କରିଥିଲେ। ଏହାକୁ ନେଇ ଗଣମାଧ୍ୟମରେ ବି ଉଭୟ ପକ୍ଷ ମତାମତ ରଖିଥିଲେ। ସେହିପରି ଅନନ୍ତ ଓ ଅଶୋକ ମଧ୍ୟ ଘଟଣାକୁ ଗୁରୁତର ସହ ନେଇଥିଲେ। ଉଭୟ ଅମରେଶ ଓ ବିରଞ୍ଚିକୁ ଦଳରୁ ନିଲମ୍ବିତ କରିବା ପାଇଁ ସେମାନେ ଦାବି କରିଥିଲେ। ନବୀନ ଏହାକୁ ଗୁରୁତର ସହ ଗ୍ରହଣ କରିବା ପରେ ଚାରି ନେତାଙ୍କୁ ନୋଟିସ୍ ଦିଆଯାଇଛି। ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଚାରି ନେତାଙ୍କୁ ନୋଟିସ୍ ଦେଇଛନ୍ତି। ତେବେ ଆଗକୁ କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।